କାଲି ଭୁବନେଶ୍ବର ସଂସଦୀୟ କ୍ଷେତ୍ରର ଭୁବନେଶ୍ବର ମଧ୍ୟ, ଏକାମ୍ର, ଉତ୍ତର, ଜୟଦେବ ଓ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ୧୧୫୬ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ ୧୨,୪୧,୩୯୬ ଜଣ ମତଦାତା। ନିୟୋଜିତ ହୋଇଛନ୍ତି ୭,୬୨୬ ପୋଲିଂ କର୍ମଚାରୀ। ଭିଭିପାଟ୍, ଇଭିଏମ ମେସିନ ଧରି ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରବିବାର କମିଶନରେଟ ପୋଲିସ ପକ୍ଷରୁ ନୂଆପଲ୍ଲୀ, ଚନ୍ଦ୍ରଶେଖରପୁର, ଜଟଣୀ, ବାଲିଅନ୍ତା ଆଦି ସ୍ଥାନରେ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। କମିଶନରେଟ ପୋଲିସ ଅଧୀନରେ ୧୧୦୭ଟି ବୁଥ୍ ରହିଥିବା ବେଳେ ସେଥିରୁ ୫୮୪ଟି ବୁଥ୍ ସ୍ପର୍ଶକାତର, ୬୦ଟି ବୁଥ୍ ଅତ୍ୟନ୍ତ ସମ୍ବେଦନଶୀଳ। ଭୁବନେଶ୍ୱରରେ ୫୦ଟି ପେଟ୍ରୋଲିଂ ଭ୍ୟାନ୍ ପଇଁତରା ମାରିବ। ଭୁବନେଶ୍ୱର ୧୮ଟି ଥାନାରେ ୧୬ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ୨ ପ୍ଲାଟୁନ୍ ଫୋର୍ସକୁ ଜରୁରୀକାଳୀନ ସେବା ଲାଗି ସଜାଗ ରଖାଯାଇଛି। ୬ କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ସୁରକ୍ଷା ଦାୟିତ୍ୱରେ ରହିବେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆସନ୍ତାକାଲି ଭୁବନେଶ୍ବର ସଂସଦୀୟ କ୍ଷେତ୍ରର ତା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ମତଦାନ ଗ୍ରହଣ କରାଯିବ। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିବା।
ନିଶ୍ଚୟ ଭାବେ ମଧୁ, ଯେଭଳି ଭାବେ 23 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ପୋଲିଂ ଅଧିକାରୀମାନେ ଅଛନ୍ତି, ସେମାନେ ପୋଲିଂ ବୁଥ୍ ଅଭିମୁଖେ ଗସ୍ତ କରିଲେଣି। ଗତକାଲିଠାରୁ ସେମାନେ ଯିବା ଆରମ୍ଭ କରିଦେଇଛନ୍ତି। ଯେଉଁ ଭୁବନେଶ୍ୱର ବିଜେବି କଲେଜ ପରିସର ଯେଉଁ ରହିଛି, ଇଲେକ୍ସନ କଣ୍ଟ୍ରୋଲ ରୁମ୍ ରହିଛି, ସେଠୁ ଭିଭିପାଟ୍, ଇଭିଏମ୍ ସହିତ ବିଭିନ୍ନ ଯେଉଁ ନିର୍ବାଚନ ସାମଗ୍ରୀ ଧରି ସେମାନେ ବୁଥ୍ ଅଭିମୁଖେ ଯାଇ ଆରମ୍ଭ କଲେଣି ଏବଂ କିଛି ଗତକାଲି ଯାଇଥିଲେ, ଆଜି କିଛି ମଧ୍ୟ ଭୁବନେଶ୍ବର ମଧ୍ୟ, ଏକାମ୍ର ଏବଂ ଉତ୍ତରର ଯେଉଁ ରହିଛନ୍ତି ସବୁ ପୋଲିଂ ଅଧିକାରୀମାନେ, ସେମାନେ ଯାଉଛନ୍ତି। ଏବଂ ଭୁବନେଶ୍ବର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଜଟଣୀ ଏବଂ ଜୟଦେବ, ତା ସହିତ ମଧ୍ୟ, ଉତ୍ତର ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ପାଖାପାଖି 1156ଟି ବୁଥରେ ଯେଉଁ ଭୋଟ ନିୟନ୍ତ୍ରଣ ପାଇଁ ଏବଂ ଯେଉଁ ନିର୍ବାଚନ ପାଇଁ ଏଠୁ ବିଜେବି କଲେଜରୁ ଯେଉଁ ପୋଲିଂ ଅଧିକାରୀମାନେ ତାଙ୍କ ସାମଗ୍ରୀ ଧରି ବୁଥ୍ ଅଭିମୁଖେ ଯାଇଛନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କିଛି ପୋଲିଂ ଅଧିକାରୀ ଆମ ସହିତ ଅଛନ୍ତି, ଯେଉଁମାନେ ବୁଥ୍ ଅଭିମୁଖେ ବାହାରୁଛନ୍ତି, ହାତରେ ଧରିଛନ୍ତି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ମଧ୍ୟ ଧରିଛନ୍ତି। ସେମାନେ ମଧ୍ୟ ସାମଗ୍ରୀ ଧରିଛନ୍ତି ଏବଂ ଇଲେକ୍ସନ କମିଶନ ଲୋଗୋ ଥିବା ବୋର୍ଡ଼ ମଧ୍ୟ ଧରିଛନ୍ତି, ଯେଉଁଟାକୁ ନେଇକି ସେ ଇଲେକ୍ସନ ବୁଥ୍ ପାଇଁ ନିଜ ନିର୍ବାଚନ ପରିଚାଳନା କରିବା ପାଇଁ ଯିବେ। ତାଙ୍କ ସହିତ ମଧୁ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ କିଭଳି ସେ ବର୍ତ୍ତମାନ ବୁଥ୍ ଅଭିମୁଖେ ବାହାରୁଛନ୍ତି। କିଛି ପୋଲିଂ ଅଧିକାରୀ ଅଛି ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କେଉଁ ଆପଣ କ'ଣ କ'ଣ ଟ୍ରେନିଂ ନେଇଛନ୍ତି ଆଉ କ'ଣ କ'ଣ ସାମଗ୍ରୀ ସବୁ ଧରିକି ଯାଉଛନ୍ତି ଭୋଟ ପରିଚାଳନା କରିବା ପାଇଁ?
ଆକ୍ଚୁଆଲି ମୁଁ ତ ସେକେଣ୍ଡ ପୋଲିଂ ଅଫିସର ଅଛି, ଶ୍ରୀ ପ୍ରସାଦ ଦାସ। ଆମର ପ୍ରିଜାଇଡ଼ିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଏବଂ ଆମର 5 ଜଣ ପୋଲିଂ ଅଫିସରଙ୍କ ସହିତ ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମର ତା ସହିତ ସିକ୍ୟୁରିଟି ଭାଇ ମଧ୍ୟ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ଯାଉଛୁ ଆମର 112 ସେଣ୍ଟ୍ରାଲର, ଆମେ ଭୁବନେଶ୍ୱରର। ତେଣୁ ଆମେ
ଆପଣ କ'ଣ କ'ଣ ସାମଗ୍ରୀ ନେଇକି ଯାଉଛନ୍ତି, କ'ଣ କ'ଣ ଟ୍ରେନିଂ ଦିଆଯାଇଛି ସାର୍?
ହଁ, ଆମକୁ ଟ୍ରେନିଂ ଆମକୁ ନିହାତି ଭାବରେ ପ୍ରିଜାଇଡ଼ିଂ ଅଫିସରଙ୍କୁ ଆମର first polling, second polling, third, fourth, fifth ଏସବୁ ମାନଙ୍କୁ ଦିଆଯାଇଛି ଟ୍ରେନିଂ ଏବଂ ଏ ଟ୍ରେନିଂରେ ଆମେ ନିଶ୍ଚିତ ଭାବରେ
ଆଚ୍ଛା, ଆପଣ ମଧ୍ୟ ଧରି ଯାଉଛନ୍ତି, ସାମଗ୍ରୀ ଧରିଛନ୍ତି, ବୋଧେ ଏଇଟା ଭିଭିପାଟ୍ ମେସିନ୍ ଭଳିଆ ଲାଗୁଛି। ସିଓ କ'ଣ କ'ଣ ସାର୍ ସାମଗ୍ରୀ ନେଇକି ଯାଉଛନ୍ତି, କ'ଣ ଟ୍ରେନିଂ ଦେଇଛନ୍ତି, କେମିତି ନିର୍ବାଚନ ପରିଚାଳନା କରିବେ?
ନାଇଁ, ଆମକୁ ଟ୍ରେନିଂ ଦିଆହେଇଛି ଯେଉଁଭଳି ଆମେ ସେଇଭଳି ଆମେ ସେଇ ବସି ଠିକ୍ ଭାବରେ ଆମେ କାମ ତୁଲେଇବୁ ଆଜ୍ଞା।
ସଠିକ ଭାବେ କାମ ତୁଲାଇବେ ଏବଂ ନିର୍ବାଚନ ସମୟରେ ମଧ୍ୟ ମକପୋଲ୍ ଟେଷ୍ଟ କରାଯିବ, ଯାହା ଇଲେକ୍ସନ ନିର୍ବାଚନ ଅଧିକାରୀଙ୍କ ରହିଛି ନିୟୋଗ ଆଦେଶ, ସେ ଅନୁସାରେ କାମ କରିବେ। ଏବଂ ମୁଖ୍ୟତଃ କଥା ରହିଛି ଯେଉଁ ବୁଥ୍ ଗୁଡ଼ିକ ରହିଛି ଅତି ସମ୍ବେଦନଶୀଳ ଭିତରେ ଅଛି, ସେଥିପାଇଁ ମଧ୍ୟ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି କିଭଳି ନିର୍ବାଚନ ପରିଚାଳନା କରିବେ। ଆପଣ ମଧ୍ୟ ସାର୍ ବାହାରୁଛନ୍ତି, କ'ଣ କହିବେ, କେତେ ତାଲିମ ଦିଆଯାଇଛି, କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛନ୍ତି?
ଟ୍ରେନିଂ ଆମର ଭିଭିପାଟ୍, ବିୟୁ, ସିୟୁ ଆଉ ସବୁ ମେସିନ୍ ଉପରେ ଆମକୁ ଭଲ ଟ୍ରେନିଂ ଦିଆହେଇଛି। ତାପରେ ଶାନ୍ତି ଶୃଙ୍ଖଳା ସହିତ ଆମେ ସବୁ ବି କ୍ଲିୟର ହେଇଛୁ, କୌଣସି ପ୍ରୋବ୍ଲେମ୍ ହେବନି, ଯେମିତି କିଛି କରପସନ୍ ହେବନି, ଲୋକମାନଙ୍କ ଭିତରେ କୌଣସି ଅଭିଯୋଗ ନ ଆସିବ, ସେଥିପ୍ରତି ଆମେ ସଚେତନ ହେବୁ ଆଉ ଠିକ୍ ଶାନ୍ତି ଶୃଙ୍ଖଳା ଭାବେ ଆମେ କାର୍ଯ୍ୟ ତୁଲେଇବୁ।
ନିଶ୍ଚୟ ଭାବରେ ଦେଖିପାରୁଥିବେ କିଭଳି ବିଜେବି କଲେଜ ଦୃଶ୍ୟ, ଯାହା ଯେଉଁ ସୁରକ୍ଷା ଅଧିକାରୀମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଯେଉଁ ବୁଥ୍ ଅଭିମୁଖେ ଯିବେ ତାଙ୍କୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପରିବହନ ବ୍ୟବସ୍ଥା ଠାରୁ ଆରମ୍ଭ କରି କିଭଳି ପୋଲିଂ ଅଧିକାରୀମାନେ ଯେଉଁ ପୋଲିଂ ବୁଥ୍ ଅଭିମୁଖେ ଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ କିଭଳି ଭାବରେ ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଛନ୍ତି, ଆଉ କିଛି କିଛି ପାର୍ଟି ମଧ୍ୟ ଗନ୍ତବ୍ୟସ୍ଥଳ ଅଭିମୁଖେ। ଏପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି।